ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ଆମର ଯେଉଁ ପୋଷଣ ଟ୍ରାକରଟା ଆମର 16.3ଟା ଆମର ଯେଉଁ ଅପଡ଼େଟ୍ ହେଇକି ଆସିଛି, ତ ଏଇ ଅପଡ଼େଟ୍ଟା ଆମର ବହୁତ ବହୁତ ମାନେ ବହୁତ ନି ଯେଉଁଟାକି ଆମେ କହିପାରିବା ଯେ ବହୁତ ଖତରନାକ ହେଲା, ସେହିପରି ଅପଡ଼େଟ୍ଟା ଆସିଛି। ତ ଆପଣମାନେ ଏଇ ଅପଡ଼େଟ୍ଟାକୁ ଆପଣ ଭଲ ଭାବରେ ବୁଝିବେ ଆଉ ଭଲ ଭାବରେ କାମ କରିବେ। ଯଦି ଭଲ ଭାବରେ କାମ କରିବେନି, ତାହେଲେ ଆପଣଙ୍କର ସେଦିନକାର ଦରମା ବନ୍ଦ ହେଇପାରେ, ହେଲା। ତ ଏହା ବିଭାଗ ତରଫରୁ ଏବେ ପର୍ଯ୍ୟନ୍ତ ସେମିତି କିଛି ନୋଟିଫିକେସନ୍ ଆସିନି, କିନ୍ତୁ ବହୁତ ଜଲ୍ଦ ଆମର ଏଇ ନୋଟିଫିକେସନ୍ଟା ଆସିଯିବ, ଆମକୁ ନୋଟିସ୍ କରିଦେବେ, ତେଣୁ କରିକି ଚିଠି ଆସିଯିବ। ତେଣୁ କରିକି ଆପଣ ଏବେଠାରୁ ବି ସେ ପ୍ରତି ସଚେତନ ହେଇଯିବେ। ଯଦି ଆପଣମାନେ ଅଙ୍ଗନବାଡ଼ି ସେଣ୍ଟରରେ ମାନେ ମିଛ ଉପସ୍ଥାନ କରୁଛନ୍ତି କିମ୍ବା ଆପଣ ବାହାରୁ କୌଣସି କାମ କରୁଛନ୍ତି, ଏବେ ବାହାରୁ ଆମର କାମ କରିହେବ ନାହିଁ। ଆମକୁ ନିହାତି ଅଙ୍ଗନବାଡ଼ି ସେଣ୍ଟରରେ ଥରେ ଯାଇକିନା ଆମକୁ ଆମର ଲୋକେସନଟାକୁ ଆମକୁ ପ୍ରେସ୍ କରିବା ପାଇଁ ପଡ଼ିବ ଏବଂ ଲୋକେସନଟାକୁ ଆମକୁ ଦେଖାଇବା ପାଇଁ ପଡ଼ିବ ଯେ ଆମେ ଅଙ୍ଗନବାଡ଼ି ସେଣ୍ଟରରେ ଅଛେ ବୋଲି। ତ ସେଥିପାଇଁ କରି ଆମର ଯେଉଁ 16.3ଟା ବହୁତ ହିଁ ଜରୁରୀ। ତେଣୁ କରିକି ମୋର ଅଙ୍ଗନବାଡ଼ି ଯେଉଁ ଦିଦିମାନଙ୍କୁ ମୋର ଅନୁରୋଧ, ଯେଉଁମାନେ କି ଅଙ୍ଗନବାଡ଼ି ସେଣ୍ଟରକୁ ମାନେ କିଛି ମାନେ ପ୍ରୋବ୍ଲେମ୍ ଯୋଗୁଁ ଯାଇପାରୁନାହାନ୍ତି କିମ୍ବା ବିନା ଛୁଟିରେ ବି ରହିଯାଉଛନ୍ତି, ସେମାନେ ସେମିତି କରନ୍ତୁନି ବିଲକୁଲ। ସେମାନେ ଅଙ୍ଗନବାଡ଼ି ସେଣ୍ଟରକୁ ଯାଆନ୍ତୁ, ତାଙ୍କ ନିଜ ଲୋକେସନରେ ସେମାନେ ଅନ୍ କରନ୍ତୁ ଆଉ ଅନ୍ କରିକିନା ହିଁ ସେମାନେ ତାଙ୍କର କାମ ଉପସ୍ଥାନ ଯାହା ବି ପକାଇବେ, ତାପରେ ଯାଇକରି ହିଁ ଆମର ବିଭାଗ ତରଫରୁ ତାହେଲେ ସେଟା ଯିବ ଯେ ଆମେ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ରହିଛେ ବୋଲିକିରି। ଠିକ୍ ଅଛି। ଆଉ ଯେଉଁଟା ଆମେ ଥରେ ଦିନରେ ଥରେ କରିବା, ସେଇଟାକୁ ଆମେ 24 ଘଣ୍ଟା ପର୍ଯ୍ୟନ୍ତ ସେଟା ଲାଗୁ ହେବ।
ଆପଣ ଦେଖିପାରୁଥିବେ ଆମର ଅପଡ଼େଟ୍ AWC ଲୋକେସନଟା, ଯେଉଁଟାର ନୂଆ ଅପଡ଼େଟ୍ ଆମର ଆସିଛି ଏଇଟା 16.3ରେ, ଠିକ୍ ଅଛି ନା? ଅପଡ଼େଟ୍ AWC location. ତ ଆମର ଏଇଟା ଅପଡ଼େଟ୍ ହେଇକିନା ଆସିଛି। ତ ଏଇଟା କିପରି ଏବେ କାମ କରୁଛି, ଆମେ ସେଇଟା ଦେଖିବା। ତ ମୁଁ ସେଠି ପ୍ରେସ୍ କରିଦେଉଛି। ଏଠି ପ୍ରେସ୍ କରିଦେଲି, ଦେଖନ୍ତୁ ତ "Are you at Anganwadi center now?" ତ ମୋତେ ଏଠି ପଚାରୁଛି ତ ଆପଣ ଅଙ୍ଗନବାଡ଼ି ସେଣ୍ଟର ଅଛନ୍ତି କି? ତ ହଁ, ମୁଁ ଅଙ୍ଗନବାଡ଼ି ସେଣ୍ଟରରେ ଅଛି। ତ ତାହେଲେ ଆମେ ଏଠି କ'ଣ, ଏଠି ନୋ ଗୋଟାରେ ଲେଖା ହେଇଛି, ଗୋଟା ୟେସ୍ ଲେଖା ହେଇଛି। ତ ଆମେ ନୋରେ ଆମେ ବିଲକୁଲ ବି ଆପଣ କେତେବେଳେ ଆପଣ ନୋରେ ବିଲକୁଲ ବି ପ୍ରେସ୍ କରିବେନି, ଆପଣ ୟେସ୍ରେ ହିଁ ପ୍ରେସ୍ କରିବେ, ଠିକ୍ ଅଛି ନା? କାହିଁକିନା ଆମେ ଅଙ୍ଗନବାଡ଼ି ସେଣ୍ଟରରେ ହିଁ ଆମେ ଏଇଟା କରିବା। ତ ମୁଁ ୟେସ୍ରେ ପ୍ରେସ୍ କରିଦେଲି। ତ ଏଠି "Map your AWC location", ତ ମୁଁ କହୁଛି ତୁମର ଏଲାଉ କର, ପୋଷଣ ଟ୍ରାକରର ମ୍ୟାପ୍କୁ ଏଲାଉ କର ଯେ ତୁମେ ଅଙ୍ଗନବାଡ଼ି ସେଣ୍ଟର ଅଛ, ଆମର ଯେଉଁ GPSଟା ମୋର ଅନ୍ ଅଛି କି ନାହିଁ। ତ ଆମେ ଦେଖିଦେବା। ମୋର ଏଇଟା ଦେଖୁନ୍, ଲୋକେସନ୍ ଇନଫର୍ମେସନ୍, ମୋର GPSଟା ଅନ୍ ଅଛି, ଠିକ୍ ଅଛି। ଆପଣଙ୍କର ମୋବାଇଲରେ ବି ଏଇଟା ଥିବ, ଆପଣ ଦେଖିପାରୁଥିବେ ଯେଉଁଟା ଲୋକେସନ୍ ଆମର ଦେଖାଏ। ଯଦି ଆପଣ ଜାଣିନାହାନ୍ତି, ତ ସାଙ୍ଗମାନଙ୍କୁ ଟିକେ ହାତରେ ପଚାରିଦେବେ, ଠିକ୍ ଅଛି। ତ ଆମର ଲୋକେସନ୍ଟା ଏଇଟା ମୋର ଅନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ମୋର ଓକେରେ ମାରିଦେଲି। ମୁଁ ଓକେରେ ଏବେ ପ୍ରେସ୍ ମାରିଦେବି। ଏଇଟା ମୁଁ ଓକେରେ ପ୍ରେସ୍ ମାରୁଛି, ଦେଖନ୍ତୁ। ତଥାପି ମୁଁ ଓକେରେ ପ୍ରେସ୍ ମାରୁଛି, କିନ୍ତୁ ତଥାପି ମୋତେ ଏଇଟା GPS ରିକ୍ୱାୟାର୍ଡ଼ ମାଗୁଛି ଯେ GPSଟା ମୋର କହୁଛି ଲୋକେସନ୍ଟା ତୁମର ଅଙ୍ଗନବାଡ଼ି ଲୋକେସନ୍ଟା ଦିଅ, ସେ ମୋତେ ମାଗୁଛି। କିନ୍ତୁ ମୋର GPS on ଅଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି ମୋର GPS on ଅଛି, କିନ୍ତୁ ତଥାପି ମୋତେ ବାରମ୍ବାର ସେ ମୋର ଲୋକେସନ୍ ହିଁ ମାଗୁଛି। ତ ଏହିପରି ପ୍ରୋବ୍ଲେମ୍ ଆସୁଛି ମୋର ସବୁବେଳେ। ମୁଁ ଯେତେ ଥର ବି ମୋ ଆପ୍ରେ ମୁଁ କାମ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ବିଲକୁଲ ବି କାମ କରିପାରିଲି ନାହିଁ, ଠିକ୍ ଅଛି ନା?
ତ ଏଇଟା ଦେଖନ୍ତୁ, ମୁଁ ଏବେ ଅଙ୍ଗନବାଡ଼ି ସେଣ୍ଟରରେ ହିଁ ବସିଛି, ମୁଁ ଅଲଗା କୌଣସିଠି ନାହିଁ। ଆପଣମାନେ ଦେଖୁଥିବେ ମୋର ଅଙ୍ଗନବାଡ଼ି ସେଣ୍ଟରଟା ପୁରା ହେଲା। ତ ଏଇଠି ହିଁ ମୁଁ ଅଛି, କିନ୍ତୁ ତଥାପି ଯେତେବେଳେ ମୁଁ ମୋର ଲୋକେସନଟାକୁ ୟେସ୍ରେ ମୁଁ ମାରୁଛି ଏବଂ ମୋତେ ମାଗୁଛି ଯେ ଆପଣଙ୍କ ଲୋକେସନଟା କେଉଁଠି, ତ ମୁଁ ଦେଉଛି। ମୋ ଲୋକେସନ୍ ବି ମୋର ଅନ୍ ଅଛି, ମୋର GPS ବି ସବୁ ଅନ୍ ଅଛି। ତ ତଥାପି ମୋତେ ସେ ଆକ୍ସେପ୍ଟ କରୁନାହିଁ, GPS ରିକ୍ୱାୟାର୍ଡ଼ ହିଁ ମାଗୁଛି ମୋତେ। ଏଇଟା ଦେଖନ୍ତୁ, GPS ରିକ୍ୱାୟାର୍ଡ଼ ହିଁ ମାଗୁଛି। ଏହିପରି ଭାବରେ ପ୍ରୋବ୍ଲେମ୍ ହେଉଛି ମୋର ଅଙ୍ଗନବାଡ଼ିରେ ବି। ତ ଏହା ମାନେ ନାହିଁ ଯେ ଆପଣଙ୍କର ବି ସେପରି ପ୍ରୋବ୍ଲେମ୍ ହେଉଥିବ। ତ ଯଦି କାହାର କାହାର ଏମିତି ପ୍ରୋବ୍ଲେମ୍ ଆସୁଛି ଏବେ ବି, ତ ଏହାର ମାନେ ହେଲା ଆମର ଅଙ୍ଗନବାଡ଼ି ସେଣ୍ଟରର ଲୋକେସନଟା ବୋଧେ ବିଭାଗ ତରଫରୁ ଦିଆ ହେଇନାହିଁ, ନଚେତ୍ ଆମର ପୋଷଣ ଆପ୍ରେ ହିଁ କୌଣସି ପ୍ରୋବ୍ଲେମ୍ ରହିଛି। ତେଣୁକରି ବ୍ୟସ୍ତ ହେବାର ନାହିଁ। ତ ମୁଁ ଭାବୁଛି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥାନ୍ତି, ଆମର ଅଧିକାରୀମାନେ ଯେଉଁ ଦେଖୁଥାନ୍ତି, ତ ସେମାନେ ଏଇ ପ୍ରୋବ୍ଲେମଟାକୁ ଜଲ୍ଦି ଯଦି ସଲ୍ଭ କରିଦେବେ, ତାହେଲେ ଆମକୁ କାମ କରିବା ପାଇଁ ବିଲକୁଲ ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଭଳି ରହିଛି ଆମର। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।